ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା, 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ତା ସହିତ ଆମର ଅଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ସାଂସଦୀୟ କ୍ଷେତ୍ରର ସମସ୍ତ ଆସ୍କା ସାଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ବର୍ତ୍ତମାନର ଆସ୍କା ସାଂସଦୀୟ ପ୍ରାର୍ଥିନୀ ରଞ୍ଜିତା ସାହୁ, ତା ସହିତ ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ ମାଆଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମୋ ସାମ୍ନାରେ ଅଛନ୍ତି ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଜନସାଧାରଣ, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା, ସେ ସବୁଦିନେ ଲୋକମାନଙ୍କ ମାନଙ୍କର ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ଆପଣମାନଙ୍କର ସୁଖ ଦୁଃଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ହାତ ବଢ଼ାଇଛନ୍ତି। ସେ କହନ୍ତି, 4.5 କୋଟି ଜନତା ହେଉଛି ମୋ ପରିବାର, ସେମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟ, ଆମ ଦେଶର ଉନ୍ନତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ତା ସହିତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଆଜି ଦେଖିବା ଯଦି ଓଡ଼ିଶାର ବିକାଶ ହୋଇଛି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହୋଇପାରିଛି। ଯେଉଁ ବିକାଶ ରଥ ଗଢ଼ିଛି, ସେଥିପାଇଁ ଆଜି ପ୍ରତ୍ୟେକ ଲୋକମାନଙ୍କ ପାଖରେ ସେଇ ବିକାଶ ସହ ପହଞ୍ଚି ପାରିଛି। ଆଜି ମିଶନ ଶକ୍ତି ମା ମାନଙ୍କର ଯଦି ଉନ୍ନତି କଥା କହିବା, ଯେତେବେଳେ 2001 ମସିହାରେ ଯେଉଁ ମିଶନ ଶକ୍ତି ମା ମାନଙ୍କର ଆରମ୍ଭ ହୋଇଥିଲା, କିଛି ମା ମାନଙ୍କୁ ନେଇ ଆଜି 70 ଲକ୍ଷ ମହିଳା ସଶକ୍ତିକରଣ ହୋଇପାରିଛି, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ବିଭିନ୍ନ ଲୋନ୍ ମାଧ୍ୟମରେ ଆଜି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇ ସେମାନେ ସଶକ୍ତିକରଣ ହୋଇପାରିଛନ୍ତି। ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆଜି ସମସ୍ତ ସାମାଜିକ ସ୍ତରରେ ସେମାନେ ସାମିଲ ହୋଇଛନ୍ତି। ଏ ଅଧିକାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଅଧିକାରକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାର ଉନ୍ନତି ପାଇଁ ଆଜି 5ଟି ମାଧ୍ୟମରେ ପ୍ରତ୍ୟେକ ହାଇସ୍କୁଲ ରୂପାନ୍ତରିତ ହୋଇପାରିଛି, ପ୍ରତ୍ୟେକ କଲେଜର ରୂପାନ୍ତରିତ ହୋଇପାରିଛି। ଆଜି ମମତା ଯୋଜନାରେ ମାଆମାନଙ୍କୁ 10 ଲକ୍ଷ 10,000 ପର୍ଯ୍ୟନ୍ତ ତାହା ମଧ୍ୟ ସହାୟତା କରିଛନ୍ତି। ତା ସହିତ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆଜି ଯଦି ବସ୍ ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ମାଆମାନଙ୍କୁ ମାତ୍ର 5 ଟଙ୍କା ମାତ୍ର, ତା ସହିତ କୃଷକମାନେ, ଯୁବ, ଛାତ୍ର, ମହିଳା ମଧ୍ୟ ଯାତାୟାତ କରିବା ପାଇଁ ଆଜି ଗ୍ରାମାଞ୍ଚଳରୁ ସହରାଞ୍ଚଳର ସୁବିଧା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଆଜି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ସହାୟତା ହେଇଛି। ଆଜି ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ହେଇପାରିଛି। ଆଜି 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଦରେ କୃଷକମାନଙ୍କର ସହାୟତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କାଳିଆ ଯୋଜନାରେ, ବଳିଆ ଯୋଜନା ହଉ କ୍ଷେତ୍ରରେ ହଉ। ଆଜି ଓଡ଼ିଶାର ବିକାଶ ଯେଉଁ ଗଢ଼ି ଚାଲିଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ତାଙ୍କୁ ଧନ୍ୟବାଦ ଦେବା। ଓଡ଼ିଶାର ବିକାଶ ରଥକୁ ଆହୁରି କେମିତି ଆଗକୁ ନେବେ, ପୁଣି ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ତାଙ୍କର ନୂଆ ନୂଆ ଯୋଜନାରେ ସାମିଲ ହେବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଆପଣମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ସେଥିପାଇଁ ପୁଣି ଥରେ ମୋତେ ଏତିକି କହି ମୁଁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।